ଏବେ ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଏହି ଚାରୋଟି ଜିନିଷ ଥିଲେ କଟିଯିବ ଆପଣଙ୍କ କାର୍ଡ଼, ସରକାର କରିଲେ ବଡ଼ ଘୋଷଣା। ବନ୍ଧୁଗଣ, ବର୍ତ୍ତମାନର ବଡ଼ ଖବର ଯାହାକି ଆପଣମାନେ ରାସନ କାର୍ଡ଼ ବିଷୟରେ ଜାଣିଥିବେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ରହିଛି ଏବଂ ସେ ରାସନ କାର୍ଡ଼ରେ ଆପଣ ରାସନ ନେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକି ଚାରୋଟି ପରିସ୍ଥିତିରେ ରଦ୍ଦ ହୋଇଯିବ ଆପଣଙ୍କ ରାସନ କାର୍ଡ଼। ସରକାରଙ୍କ ବଡ଼ ନିଷ୍ପତ୍ତି। ଯଦି ଆପଣ ଜଣେ ରାସନ କାର୍ଡ଼ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ ଅଟେ। ସରକାର କରୋନା ମହାମାରୀ ସମୟରେ ଗରିବ ଲୋକମାନଙ୍କ ପାଇଁ ମୁକ୍ତ ରାସନ ବ୍ୟବସ୍ଥା କରିଥିଲେ। ହେଲେ ଗତ ଦିନମାନଙ୍କରେ ସରକାର ଜାଣିବାକୁ ପାଇଲେ କି ଲକ୍ଷ ଲକ୍ଷ ଅଯୋଗ୍ୟ ଲୋକମାନେ ବି ସରକାରଙ୍କ ପକ୍ଷରୁ ମିଳୁଥିବା ମାଗଣା ଚାଉଳର ଫାଇଦା ନେଉଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ଅପିଲ କରାଯାଇଛି କି ଏମିତି ଲୋକମାନେ ନିଜ ନିଜ ରାସନ କାର୍ଡ଼ ବାତିଲ କରାଇ ନିଅନ୍ତୁ। ରାସନ କାର୍ଡ଼ ବାତିଲ ନ କଲେ ଯାଞ୍ଚ ପରେ ଖାଦ୍ୟ ବିଭାଗ ଟିମ୍ ଏହାକୁ ରଦ୍ଦ କରିଦେବ। ଏମିତି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଯଦି କୌଣସି କାର୍ଡ଼ଧାରୀଙ୍କ ପାଖରେ ନିଜର ଆୟ ଉପାର୍ଜିତ 100 ବର୍ଗମିଟର ଫ୍ଲାଟ୍, ଚାରିଚକିଆ ଗାଡ଼ି ବା ଟ୍ରାକ୍ଟର ଲାଇସେନ୍ସ, ବର୍ଷକୁ 2 ଲକ୍ଷ କିମ୍ବା 3 ଲକ୍ଷ ବାର୍ଷିକ ଆୟ ଥିବ, ତେବେ ଏମିତି ଲୋକ ନିଜ ରାସନ କାର୍ଡ଼କୁ ତହସିଲ ଏବଂ ଡିଏମ୍ଓ କାର୍ଯ୍ୟରେ ସରେଣ୍ଡର କରିବା ଉଚିତ। ସରକାରଙ୍କ ନିୟମ ଅନୁସାରେ ଯଦି ରାସନ କାର୍ଡ଼ଧାରୀ ସରେଣ୍ଡର ନ କରନ୍ତି, ତ ଏମିତି ଲୋକଙ୍କୁ କାର୍ଡ଼ ଯାଞ୍ଚ ପରେ ରଦ୍ଦ କରିଦିଆଯିବ। ଏହା ସହିତ ସେ ପରିବାର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତି ଲୋକ ଯେବେଠାରୁ ରାସନ ନେଉଛନ୍ତି, ସେବେଠାରୁ ରାସନର ମୂଲ୍ୟ ମଧ୍ୟ ଆଦାୟ କରାଯିବ। ଯଦି ଆପଣମାନେ ଏହି ଚାରୋଟି ସ୍ଥିତିରେ ଆପଣମାନଙ୍କ ରାସନ ନେଉଛନ୍ତି, ତେବେ ଶୀଘ୍ର ସରେଣ୍ଡର କରିନିଅନ୍ତୁ, ନହେଲେ ଆପଣଙ୍କ ରାସନ କାର୍ଡ଼ ରଦ୍ଦ ହୋଇଯିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଆପଣ ଯେଉଁଠାରେ ରାସନ ନେଉଛନ୍ତି, ସେବେଠାରୁ ରାସନର ମୂଲ୍ୟ ମଧ୍ୟ ଆଦାୟ ହେବ।